ନମସ୍କାର, ଜୟ ଜଗନ୍ନାଥ। ଆଜିର ଜୀବନ ସାରା ସୁସ୍ଥ ରହିବା ପାଇଁ 20ଟି ଟିପ୍ସ। 1 ନମ୍ବର, ସକାଳେ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀର ଭିତରେ ମଇଳା ସଫା କରିଦେଇଥାଏ ଏବଂ ମୁହଁ ଗ୍ଲୋ କରିଥାଏ। 2 ନମ୍ବର, ଆଳୁରେ ଭିଟାମିନ୍ସ, କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍ ରହିଥାଏ, ଯାହା ଆଣ୍ଠୁଗଣ୍ଠି ସମସ୍ୟା ରୋଗୀମାନଙ୍କ ପାଇଁ ଆଳୁ ଫାଇଦା ହୋଇଥାଏ। ଏହା ସହିତ ସିଝା ଆଳୁ ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ଦରଜ ଦୂର ହୋଇଯାଇଥାଏ। 3 ନମ୍ବର, ପ୍ରତିଦିନ ଡାଳିମ୍ବ ଜୁସ୍ ପିଇବା ଦ୍ୱାରା ଶରୀରରେ ଏନର୍ଜି ଓ ସତେଜତା ଆସିଥାଏ। ତେଣୁ ସୁସ୍ଥ ଜୀବନରେ ବାଛିବା ପାଇଁ ଡାଳିମ୍ବ ଜୁସ୍ ପିଇବା ଉଚିତ। ମସୁର ଡାଲି ପ୍ରୋଟିନ୍ର ପରିମାଣ ଅଧିକ ରହିଥାଏ। 1 କପ୍ ମସୁର ଡାଲି ପ୍ରାୟ 18 ଗ୍ରାମ ପ୍ରୋଟିନ୍ ଥାଏ। ଶାକାହାରୀ ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। 5 ନମ୍ବର, କିଛି ଛତୁରୁ ମିଠା ବାସ୍ନା ଆସୁଥାଏ। ଏହିପରି ଛତୁ ବିଲକୁଲ କିଣନ୍ତୁ ନାହିଁ। ଛୋଟ ଛୋଟ ଧୂସର ରଙ୍ଗର ଛତୁ ବି କଦାପି କିଣନ୍ତୁ ନାହିଁ। ଔଷଧ ଖାଇବା ସାଙ୍ଗେ ସାଙ୍ଗେ ଚାହା ପିଇବା ବର୍ଜିତ ଅଟେ। ଏହା ଲିଭରକୁ ଖରାପ କରିଦିଏ। ଏହା ଲିଭରକୁ ଖରାପ କରିଦେଇଥିବାରୁ ଔଷଧ ଏବଂ ଚାହା ତାଳମେଳ ଶରୀର ପାଇଁ ହାନିକାରକ ଅଟେ। ଏହା ଧୀରେ ଧୀରେ ଲିଭରକୁ କମଜୋର କରିଦେଇଥାଏ। 7 ନମ୍ବର, ଚେହେରାରେ ମେକଅପ୍ କରିବାର 10 ମିନିଟ୍ ପୂର୍ବରୁ ନଡ଼ିଆ ତେଲ 2 ଡ୍ରପ୍ ନେଇ ହାଲକା ମସାଜ କରନ୍ତୁ। ମେକଅପ୍ ଅଧିକ ସମୟ ପର୍ଯ୍ୟନ୍ତ ଠିକ୍ ରଖିଥାଏ। ଏହି ମେକଅପ୍ ଜଲ୍ଦି ଖରାପ ହୋଇନଥାଏ। କଞ୍ଚା ଲଙ୍କା ଭିଟାମିନ୍ ଏର ଭରପୁର, ତେଣୁ ଆଖି ଓ ତ୍ୱଚା ପାଇଁ ଏହା ଉପଯୋଗୀ ହୋଇଥାଏ। 9 ନମ୍ବର, ଲେମ୍ବୁର ଏସିଡ଼ିଟି ପ୍ରପର୍ଟି ଯୋଗୁଁ ଏହା ପେଟ ଭିତରେ ଥିବା ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ପେଟ ସଫା ରଖିବା ପାଇଁ ଗୋଟେ ଚାମଚ ଲେମ୍ବୁ ରସରେ ଚିମୁଟାଏ ଚିନି ମିଶାଇ ଦିନକୁ 3-4 ଥର ପିଅନ୍ତୁ। ଏହା ବ୍ୟତୀତ ଆପଣ ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ି ଦିନଯାକ ପିଅନ୍ତୁ। 10 ନମ୍ବର, ସକାଳୁ ଗୋଟେ ସେଓ ସେବନ କରିବେ, ତେବେ ଶରୀରକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରଖିପାରିବେ। ସେଓ ସେବନ କରିବା ଦ୍ୱାରା ଶରୀରରେ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ମଧ୍ୟ ରହିଥାଏ। 11 ନମ୍ବର, ଖରାଦିନେ ହେଉ ବା ଶୀତଦିନ, କିଛି ଲୋକ ଅଛନ୍ତି ଯାହାଙ୍କର ସବୁବେଳେ ଓଠ ଫାଟିବା ସମସ୍ୟା ଉପୁଜୁଥାଏ। ତେବେ ଆପଣଙ୍କ ନାଭିରେ ସୋରିଷ ତେଲ ଲଗାନ୍ତୁ। ଏଭଳି କରିବା ଦ୍ୱାରା ଶରୀରର ଶୁଖିଲାପଣ ସମସ୍ୟା ଦୂର ହୋଇଯାଇଥାଏ। 12 ନମ୍ବର, ସୋୟାବିନ୍ ଖାଇଲେ କେଶ ବଢ଼ିବା ଓ ସୁନ୍ଦର ହେବା ପାଇଁ ଆବଶ୍ୟକ ଆଇରନ୍, ସଲଫର ମିଳିଥାଏ। ତେଣୁ ସୋୟାବିନ୍ ଖାଇବା ଉଚିତ। 13 ନମ୍ବର, ଯେଉଁ ବ୍ୟକ୍ତି ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନେ ବିଲକୁଲ ଆମ୍ବ ଖାଇବା କଥା ନୁହେଁ। 14 ନମ୍ବର, ହାଡ଼କୁ ମଜବୁତ କରିବା ପାଇଁ ସବୁଜ ପନିପରିବା, ମାଛ, କ୍ଷୀର ଜାତୀୟ ପଦାର୍ଥ ଡାଏଟ୍ରେ ସାମିଲ କରିବା ଉଚିତ। ଯଦି ଆପଣଙ୍କର ଲୋ ବିପିର ସମସ୍ୟା ରହିଛି, ତେବେ ତୁରନ୍ତ ଏକ ସେଓ ସେବନ କରିନେବେ। ଏଭଳି କରିବା ଦ୍ୱାରା ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ମିଳିବ ଏବଂ ଆପଣଙ୍କର ବିପି ମଧ୍ୟ ନର୍ମାଲ ହୋଇ ରହିବ। 16 ନମ୍ବର, ବ୍ରଣ ହଟାଇବା ପାଇଁ ଆପଣ ଲେମ୍ବୁ ଏବଂ ଦହିରେ ପ୍ରସ୍ତୁତ ଫେସ୍ ପ୍ୟାକ୍ ବ୍ୟବହାର କରିପାରିବେ। 17 ନମ୍ବର, ଦହି ଭାତ ସେବନ ଦ୍ୱାରା ପେଟ ସଫା ରହିବା ସହିତ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯାଇଥାଏ। 18 ନମ୍ବର, ଆର୍ଥିକ ଲାଭ ପାଇଁ ମଙ୍ଗଳବାର ଦିନ ସକାଳୁ ସ୍ନାନ ସାରି ବରଗଛ ପତ୍ର ଆଣି ହନୁମାନଙ୍କ ପାଦ ତଳେ ରଖିଦିଅନ୍ତୁ। ତାପରେ ସେଇ ପତ୍ରରେ ଜୟ ଶ୍ରୀରାମ ଲେଖି ନିଜ ପର୍ସରେ ରଖିଦିଅନ୍ତୁ। ପତ୍ରଟି ଶୁଖିଗଲା ପରେ ନଦୀରେ ଭସାଇ ଦିଅନ୍ତୁ। 19 ନମ୍ବର, ଯେଉଁ ବ୍ୟକ୍ତି ମୋଟାପଣ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ସିମଲା ଲଙ୍କା ପ୍ରୟୋଗ କରିପାରିବେ। ସିମଲା ଲଙ୍କାରେ ବହୁତ କମ୍ ମାତ୍ରାରେ କ୍ୟାଲୋରି ରହିଥାଏ। ତେଣୁ ଏହା ଖାଇବା ଦ୍ୱାରା ଶରୀରରେ ମେଟାବଲିଜମ୍ ଭଲ ରହିଥାଏ। 20 ନମ୍ବର, ମସୁର ଡାଲି ଖାଇବା ଦ୍ୱାରା କ୍ୟାନ୍ସର ଆଶଙ୍କା କମିଯାଇଥାଏ। ଏଥିରେ ଯାହା କ୍ୟାନ୍ସର ସେଲ୍ର ବୃଦ୍ଧିକୁ ରୋକିବାରେ ସାହାଯ୍ୟ କରିଥାଏ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।